ସାଧୁ ଜନେ ମନ ପିଲାମାନେ, କେତେ ଦିନ ଥିବି ଅନଶରେ ଏହି ସିନ୍ଧୁ କୂଳେ, ଉଦ୍ଧାରି ନ ପାରିଲି ଜନକ ତନୟା। ଆଉ କେଉଁ ଗର୍ବ ନେଇ ଫେରିଯିବି ଏହି କିଷ୍କିନ୍ଧା କଟକେ? ଏଣୁ ସ୍ଥିର କରିଅଛି ମନେ, ଏଣୁ ସ୍ଥିର କରିଅଛି ମନେ, ଡେଇଣ ଏଇ ସେତୁ ଗର୍ଭକୁ ବିଚାର ଯିବି ପ୍ରାଣ ମୋର। ନା ନା ଯୁବରାଜ, ଧୈର୍ଯ୍ୟ ଧରି ଶୁଣନ୍ତୁ ମୋ ଠାରୁ। କହୁଅଛି ମୁହିଁ ବାଳୀ ସୁତ ଶୁଣ, ବାଳୀ ସୁତ ଶୁଣ, ଲେଖାଉ ଲଙ୍କା ଭୁବନ ସଙ୍ଗେ ଗୁଣ।
ମହାମନ୍ତ୍ରୀ, ଏଠାରୁ ଲଙ୍କାର ଦୂରତା ଅଟେ 7 ଯୋଜନ। ସମୁଦ୍ର ଅତିକ୍ରମ କରି ଯିବାକୁ ପାଉଛି ଭରସା, କିନ୍ତୁ ଫେରିବା ଉପାୟ ନ ଦିଶଇ ମତେ। ଆରେ ରଣବୀର ଆଦି ସର୍ବେ ଏହି ପରି ଆହେ ଏହି ପରି, କେବଳ ଏଇ ଅଧେ ଗୋଟିଏ। ଯୁବରାଜ, ଅଧା ରାସ୍ତା ଯିବାକୁ ଆମ୍ଭର ପାଉଛି ସାହସ, ମାତ୍ର ଆଉ ତେଣିକି ଯାଇପାରିବୁ ନାହିଁ କି ଏଣିକି ଆସିପାରିବୁ ନାହିଁ।
ଆଉ କଣ ମଝି ସମୁଦ୍ରରେ ବୁଡ଼ି ମରିବ?
ଆରେ ହନୁମାନକୁ ମଗନ ପଚାରିଲେ ଆହେ ପଚାରିଲେ, କିନ୍ତୁ ଦେଇ ଲଙ୍କାକୁ କେ ଯିବ? କହିଲେ ରଘୁ କୁମାର, ରଘୁ ମୁଦ୍ରିକା ଦେଲେ। ମାରୁତି, ବିଶ୍ୱାସ କରିଲ, ପ୍ରଭୁ ଦେଇଛନ୍ତି ତୋତେ ଶ୍ରୀହସ୍ତ ମୁଦ୍ରିକା, ତୋ ବିନା ଆଉ କେହି ନ ପାରିବେ ଯାଇ। ଯାଅ ବାବୁ, ଚାହୁଁଛନ୍ତି ସେହି ରାଜୀବ ଲୋଚନ। ଏହା ଶୁଣି ମନେ ମନ ବିଚାରିଲା, ବୀର ବିଚାରିଲା, ଏବେ ଯାହା ନାମ ଭବ ସାଗରକୁ ହେଲା।
ଯେଉଁ ପ୍ରଭୁ ସ୍ୱୟଂ ନାରାୟଣ ଅବତୀର୍ଣ୍ଣ ହୋଇଛନ୍ତି ରାମଚନ୍ଦ୍ର ରୂପେ, ତାହାଙ୍କର ଶ୍ରୀହସ୍ତ ମୁଦ୍ରିକାକୁ ମୋ ହସ୍ତରେ କରିଛି ଧାରଣ। ଯଦି ସେହି ପ୍ରଭୁଙ୍କର ଆଜ୍ଞା ହୋଇବ ମୋ ଠାରେ, ତେବେ ଏହି ସିନ୍ଧୁ ଜଳ ହେବ ପ୍ରକ୍ଷେପ।
ଆରେ ଦେବଙ୍କୁ କରିଲ ସେ ନମସ୍କାର ଆହେ ନମସ୍କାର, ଅଙ୍ଗଦକୁ ଶାନ୍ତି କଲା କପିବୀର।
ମନ୍ତ୍ରୀ, ପ୍ରଣାମ ଚରଣ। ମତେ ଶୀଘ୍ର ଦିଅନ୍ତୁ ବିଦାୟ, କି ଉପାୟ ସର୍ବକୁଶଳେ ଫେରିବି ଲଙ୍କାରୁ। ଯୁବରାଜ, ଚିନ୍ତା ତ୍ୟାଗ କର ମନ।
ହନୁମାନ।
ହେ ମୋର ସଖାଗଣ ମାନେ, ତୁମେମାନେ ମିଶି ମତେ କର ଆଶୀର୍ବାଦ।
ହନୁମାନ।
ଉପାୟ ସର୍ବକୁଶଳେ ଫେରିବି ଲଙ୍କାରେ।
ବୀରମାନେ, ସମସ୍ତେ ଏକ ସ୍ୱରରେ କୁହ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରଘୁନାଥ ପାଦ ପଦ୍ମ ଭୁବନେଶ୍ୱରୀ ଆରେ କରି। ପ୍ରିୟମାନେ, ସମସ୍ତେ ଏକ ସ୍ୱରରେ କୁହ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।